Hi friends, welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ପଏଣ୍ଟ ନମିକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିଲି ଚିକେନ୍ ବିଷୟରେ। ଟେଷ୍ଟି ଚିଲି ଚିକେନ୍ କରିବା ପାଇଁ ମୁଁ ଏଠାରେ ସୋୟା ସସ୍, କିଛି କର୍ଣ୍ଣଫ୍ଲାୱାର, ଟମାଟୋ ସସ୍, ଚିଲି ସସ୍, କଞ୍ଚା ଲଙ୍କା ଗୋଟେ, ବିଲାତି ଗୋଟେ, ପିଆଜ ଦୁଇଟି, କ୍ୟାପ୍ସିକମ୍ କିଛି ଛୋଟ ଛୋଟ କଟ୍ କରି ନେଇଛି କ୍ୟାପ୍ସିକମ୍। ଏବେ ଦେଖନ୍ତୁ, ଇଏ ହେଉଛି ମୋର ଚିକେନ୍ ଛାଣି ନେଇଛି। ତ ଏବେ କର୍ଣ୍ଣଫ୍ଲାୱାରରେ ମୁଁ ହାଲକା ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବି, ଯେପରି ଆମର ଟିକେ ଚିଲି ଚିକେନଟା ଟିକେ ଗ୍ରେଭି ଆସିବ। ସେଥିପାଇଁ ମୁଁ କର୍ଣ୍ଣଫ୍ଲାୱାର ଆଡ଼୍ କରିଛି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନର ଟେଷ୍ଟି ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚିଯିବ। ଏବେ ଦେଖନ୍ତୁ, କରେଇ ଗରମ ହେବା ପରେ ମୁଁ ରିଫାଇଣ୍ଡ ଅଏଲ୍ ଆଡ଼୍ କଲି। ରିଫାଇଣ୍ଡ ଅଏଲ୍ ଆଡ଼୍ କରିବା ପରେ କ୍ୟାପ୍ସିକମ୍କୁ ଟିକେ ହାଲକା ଭାବରେ ଫ୍ରାଏ କରିନେବି। କ୍ୟାପ୍ସିକମ୍ ଟିକେ ବ୍ରାଉନ୍ କଲର୍ ଆସିବା ଯାଏ ତାକୁ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିବି, ଯେପରିକି ମୋର ଲଙ୍କାଟା ବି ଟିକେ ସିদ্ধ ହୋଇଯିବ। ଲଙ୍କାରେ ଏବେ ମୁଁ ହାଫ୍ ଚାମଚ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଛି। ଆପଣ ଚାହିଁଲେ ଅଧିକ ବି ଆଡ଼୍ କରିପାରିବେ। କ୍ୟାପ୍ସିକମ୍ ଫ୍ରାଏ ବେଳେ ମୁଁ ଜମାରୁ ବି ହଳଦୀ ଆଡ଼୍ କରିନି, କାହିଁକିନା ମୋର କ୍ୟାପ୍ସିକମ୍ ଟିକେ ତଳେ ଲାଗିଯିବ। ସେଥିପାଇଁକା ମୁଁ ଜମାରୁ ହଳଦୀ ଆଡ଼୍ କରିନି, ପରେ ଆଡ଼୍ କରିବି। ଏବେ ଦେଖନ୍ତୁ, କ୍ୟାପ୍ସିକମ୍ ରେଡ଼ି। ଏଠାରେ ମୁଁ ଅଦା ରସୁଣ ପେଷ୍ଟ ନେଇଛି କିଛି। ଏଠାରେ ଦେଖନ୍ତୁ, ମୋର ତେଲ ଗରମ ହେଇସାରିଲାଣି। ଏବେ ମୁଁ ପିଆଜ ଆଡ଼୍ କରିବି। ପିଆଜ ପକାଇବା ପରେ କଞ୍ଚା ଲଙ୍କା ଆଡ଼୍ କରିବି। ଆପଣ ଯଦି ଅଧିକ ରାଗ ଖାଇବାକୁ ଚାହାନ୍ତି, ତାହେଲେ ଅଧିକ ଲଙ୍କା ବି ଆଡ଼୍ କରିପାରିବେ, ହେଲେ ମୁଁ ଏଠାରେ କମ୍ ଆଡ଼୍ କରିଛି। ଏସବୁକୁ ଏବେ ଭଲ ଭାବରେ ମୁଁ ଫ୍ରାଏ କରିନେବି, ଯେପରି ଟିକେ ହାଲକା ବ୍ରାଉନ୍ କଲର୍ ଆସିବ, କାହିଁକିନା ଅଧିକ ପିଆଜକୁ ଆପଣ ଜମାରୁ ବି ଅଧିକ ପୋଡ଼ିବେନି କି ଅଧିକ କଡ଼ା ଯାଏ ଫ୍ରାଏ କରିବେନି, କାହିଁକିନା ଅଧିକ କଡ଼ା ହେଲେ ଆପଣଙ୍କର ଗ୍ରେଭି ଅଂଶ ଆସିବନି। ସେଥିପାଇଁ ଦେଖନ୍ତୁ, ମୋର କେତେ କଞ୍ଚା ଅଛି। ଏବେ ମୁଁ ମସଲା ଆଡ଼୍ କରିନେଲି, ଅଦା ରସୁଣ ପେଷ୍ଟ। ଅଦା ରସୁଣ ଯଦି ଆପଣ ପେଷ୍ଟ ନ ପକାଇବେ, ତାହେଲେ ଅଦା ରସୁଣକୁ ଛୋଟ ଛୋଟ କଟ୍ କରିକି ବି ପକାଇ ପାରିବେ, ତାହା ବି ବହୁତ ଟେଷ୍ଟ ଲାଗିବ। ଏଇଭଳି ଭାବରେ ଟିକେ ଫ୍ରାଏ ହେବା ପରେ ଏବେ ମୁଁ ବିଲାତି ଆଡ଼୍ କରିବି। ଏବେ ସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରିକି ଟିକେ ଭଲ ଭାବରେ ଫ୍ରାଏ କରିବି। ଲଙ୍କାଗୁଣ୍ଡ ହାଫ୍ ଚାମଚ ଆଡ଼୍ କଲି। ଏବେ ସବୁକୁ ଭଲ ଭାବରେ ମୁଁ ଟିକେ ଗୋଳେଇ ନେବି। ଗୋଳେଇ ସାରିବା ପରେ ଯାଇ ମୁଁ ସୋୟା ସସ୍ ଆଡ଼୍ କରିବି। ସୋୟା ସସ୍ ପକାଇବା ପରେ ଏଠାରେ ମୁଁ ଗ୍ୟାସ୍କୁ ଟିକେ ଲୋ ଫ୍ଲେମ୍ କରିନେବି। ସୋୟା ସସ୍ ଆଡ଼୍ କରିବା ପରେ ଆପଣ ସଙ୍ଗେ ସଙ୍ଗେ tomato sauce, ଚିଲି sauce add କରିବେନି, କାହିଁକିନା ଆପଣଙ୍କର ଗ୍ରେଭିଟା ଖରାପ ହେଇଯିବ। ତ ଆପଣ ସୋୟା ସସ୍ ଆଡ଼୍ କରିବା ପରେ ଆପଣ ଟିକେ ଯେଉଁ କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଥିବେ, ତାକୁ ଆଡ଼୍ କରିବେ। ତାପରେ ଯେ ଚିଲି sauce, tomato sauce add କରିବେ, ଯେପରିକି ମୁଁ ବି ଏଠି କରୁଛି। ହଳଦୀ ଏଠାରେ ମୁଁ ହାଫ୍ ଚାମଚ ଆଡ଼୍ କଲି। ହଳଦୀ ପକାଇବା ପରେ ଏବେ ଭଲ ଭାବରେ ଟିକେ ଗୋଳେଇ ନେବି। ଗୋଳେଇ ସାରିବା ପରେ ଫ୍ରାଏ କରିକି ରଖିଥିବା କ୍ୟାପ୍ସିକମ୍କୁ ଏବେ ଆଡ଼୍ କରିବି। କ୍ୟାପ୍ସିକମ୍କୁ ପକାଇ ସାରିବା ପରେ ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ଏଇଭଳି ଭାବରେ ଆପଣ ଯଦି ଚିଲି ଚିକେନ୍ କରିବେ, ଆପଣ ଘରେ ବି ମଧ୍ୟ ରେଷ୍ଟୁରାଣ୍ଟ ଟେଷ୍ଟ ପାଇପାରିବେ। ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ଏଇଭଳି ଭାବରେ ଟ୍ରାଏ କରି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ମୁଁ ଚିକେନକୁ ଯେଉଁ ଛାଣିକି ରଖିଥିଲି, ଏବେ ତାକୁ ପକାଇଦେଲି। ଚିକେନକୁ ଆଡ଼୍ କରିବା ପରେ ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇ ହାଲକା ପାଣି ଆଡ଼୍ କରିବି, ଯେପରିକି ମୋର ମସଲାଟା ଚିକେନ ସହିତ ପୁରା ଭଲ ଭାବରେ ଯେପରି ମିଶିଯିବ। ପାଣି ଦେଇ ସାରିବା ପରେ ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ଅଳ୍ପ ପାଣି ଦେବେ, ବେଶୀ ଅଧିକ ପରିମାଣରେ ପାଣି ଦେବେନି, କାହିଁକିନା ଆପଣ ଛାଣିଲା ବେଳେ ଆପଣଙ୍କର ଚିକେନଟା ଅଲରେଡ଼ି ସିଝି ଯାଇଥାଏ। ତ ଖାଲି କେବଳ ଗ୍ରେଭି ପାଇଁ ପାଣି ଅଳ୍ପ ଦେବା କଥା। ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ଗ୍ରେଭି ହେଇଯାଇଛି। ବହୁତ ବଢ଼ିଆ ଗ୍ରେଭି ହେଇଛି ଚିକେନ୍ ପୁରାପୁରି। ଆପଣ ଚିଲି ଚିକେନ୍ ପୁରାପୁରି ଦେଖନ୍ତୁ କିପରି ଭାବରେ ରେଷ୍ଟୁରାଣ୍ଟ ଟାଇପ୍ର ହେଇଯାଇଛି। ଯଦି ଆପଣ ବି ରେଷ୍ଟୁରାଣ୍ଟ ଭଳି ଗ୍ରେଭି ଆଉ ଟେଷ୍ଟି ଚିଲି ଚିକେନ୍ କରିବାକୁ ଚାହାନ୍ତି, ତାହେଲେ ଏହି ସିକ୍ରେଟ୍ ପ୍ରୋସେସ୍ ଦ୍ୱାରା କରନ୍ତୁ, ଯେପରିକି ମୁଁ ଏଠାରେ କରୁଛି। ଅଳ୍ପ କର୍ଣ୍ଣଫ୍ଲାୱାର ପାଉଡ଼ରରେ ଆପଣ ପାଣି ମିଶାଇ ଆଡ଼୍ କରନ୍ତୁ। ଦେଖିବେ, ଆପଣଙ୍କର ବି ଘରେ ଗ୍ରେଭି ଚିଲି ଚିକେନ୍ କରିପାରିବେ ସହଜ ଉପାୟରେ। ଯେପରିକି ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଗ୍ରେଭି ହେଇଛି ମୋର ଚିଲି ଚିକେନଟା। ଏଇଭଳି ପ୍ରୋସେସ୍ରେ କରନ୍ତୁ, ଆପଣଙ୍କର ବି ବହୁତ ଟେଷ୍ଟି ଲାଗିବ। ଆଉ ଆପଣଙ୍କୁ ଆଜିର ମୋର ଏଇ ଟେଷ୍ଟି ରେସିପି କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।